ବେଆଇନ ଗାଡ଼ି ପାର୍କିଂ ସାଜିଲା ଦୁର୍ଘଟଣାର କାରଣ। ବସ୍ ଓ ଟ୍ରକ୍ର ହେଲା ମୁହାଁମୁହିଁ ଧକ୍କା। ଏ ଘଟଣାରେ ବସ୍ କର୍ମଚାରୀଙ୍କ କିଛି କ୍ଷତି ହୋଇନଥିବା ବେଳେ ଟ୍ରକ୍ର ଅପୂରଣୀୟ କ୍ଷତି ହୋଇଥିବା ସୂଚନା ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ବଜାରରେ। ସୂଚନା ଅନୁଯାୟୀ, ଚକଡାଳା ନାମକ ଏକ ଘରୋଇ ବସ୍ ଦୈନିକ ଖଇରାରୁ ଭୁବନେଶ୍ୱର ଯାଇ ପୁଣି ଖଇରାକୁ ଫେରି ଖଇରା ଦୁର୍ଗା ମଣ୍ଡପ ନିକଟ 57 ନମ୍ବର ରାଜ୍ୟ ରାଜପଥ ଉପରେ ବେଆଇନ ଭାବେ ପାର୍କିଂ କରେ। ଏପରିକି ଅନେକ ସମୟରେ ରାତିଦିନ ଅର୍ଥାତ୍ 24 ଘଣ୍ଟା ମଧ୍ୟ ରାସ୍ତା ଉପରେ ବେଆଇନ ପାର୍କିଂ କରିବାକୁ ପଛାଇ ନଥାଏ। ଦୀର୍ଘ ଦିନ ହେବ ଏଭଳି ବେଆଇନ ପାର୍କିଂକୁ କୌଣସି ପ୍ରଶାସନ ନଜର ମଧ୍ୟ ଦିଅନ୍ତି ନାହିଁ। ଗତକାଲି ବିଳମ୍ବିତ ରାତିରେ ବସ୍ ଛିଡ଼ା ହୋଇଥିବା ବେଳେ ଏକ ବାଲି ବୋଝେଇ ଟ୍ରକ୍ କୌଣସି କାରଣରୁ ଭାରସାମ୍ୟ ହରାଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ନିଜ ହେଫାଜତକୁ ଆଣିବା ସହିତ ଦୁର୍ଘଟଣାର ପ୍ରକୃତ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ଏହାସହ ରାସ୍ତାର ବଣପାରିଆ ଛକଠାରୁ କୋଚିଆ କୋଇଲି ପର୍ଯ୍ୟନ୍ତ ଦୈନିକ ବେଆଇନ ଗାଡ଼ି ପାର୍କିଂ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ତେବେ ପ୍ରଶାସନର ଏ ଦାୟିତ୍ୱହୀନତା ଅତି ନିନ୍ଦନୀୟ ବୋଲି ଚର୍ଚ୍ଚା ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।